ଘର ଉଚ୍ଛେଦକୁ ନେଇ ଯାଜପୁର ପୌରପାଳିକାର ଜୁଲୁମ। ଯାଜପୁର ଟାଉନ ସ୍ଥିତ କୁସୁମା ନିକଟରେ କୋରେସା ବିବି ନାମକ ଜଣେ ମହିଳା ଏକ ଘର କରି ସେଠାରେ ତଳ ମହଲା ଭଡ଼ା ଦେବା ସହ ଉପର ମହଲାରେ ନିଜେ ଏକ କୁସୁମା ନାମକ ହୋଟେଲ କରି 2015 ମସିହାରୁ ନିଜ ପରିବାର ପ୍ରତିପୋଷଣ କରିଆସୁଥିଲେ। ହେଲେ ସହରରେ ନୂଆ ନୂଆ ପ୍ରକଳ୍ପ ନିର୍ମାଣ ପାଇଁ ଏବେ ପ୍ରଶାସନ ଲୋକଙ୍କଠାରୁ ଭିଟାମାଟି ଆଉ ଘର ଛଡାଇ ନେଉଛି। କୋରେସା ବିବି ଜମି ଅଧିଗ୍ରହଣ ନିୟମ ଅନୁସାରେ ସରକାର ଜମି ନିଅନ୍ତୁ ବୋଲି ଦାବି କରୁଥିବା ବେଳେ ପ୍ରଶାସନ ଆଜି ଅନ୍ୟ ଏକ ଆଳ ଦେଖାଇ କୁରେସା ବିବିଙ୍କ ହୋଟେଲ ସହ ପ୍ରଥମ ମହଲାରେ ଥିବା ଲଜିଜ୍ ପିଜା ଦୋକାନଟିକୁ ସିଜ୍ କରିଦେଇଛନ୍ତି।
କୋରେସା ବିବି। ଆଜ୍ଞା, ମତେ ହଇରାଣ ବହୁତ କରାହେଲାଣି। ଏଇ ବର୍ଷେ ହେଇଯିବ ମତେ ମ୍ୟୁନିସିପାଲିଟି ଆଉ କଲେକ୍ଟର ସାର୍ କରୁଛନ୍ତି, ଖାଲି ଧମକଉଛନ୍ତି ଆମେ ଘର ଭାଙ୍ଗିଦବୁ। ବେନିଆଇ ଘର ଅଛି। କୋଉଠି ମୋର ବେନିଆଇ ଘର ଅଛି? ଆପଣଙ୍କୁ ମୁଁ ପେପର ଦେଖାଉଛି, ଆପଣ ଦେଖନ୍ତୁ କୋଉଠି ମୋର ବେନିଆଇ ଘର ଅଛି। ମୁଁ ଆପ୍ରୁଭାଲ ଆଣିଛି, 2004ରୁ ଆପ୍ରୁଭାଲ ଆଣିଛି, 2015ରେ ଆପ୍ରୁଭାଲ ଆଣିଲି, ଘର କଲି, ବିଜନେସ୍ କରି ଚଳୁଛି। କୋଉଠି ମୋର ଆପ୍ରୁଭାଲର, କୋଉଠି ମୋର ବେନିଆଇ ଘର ଅଛି କୁହନ୍ତୁ? ସେ କହୁଛନ୍ତି ଆପଣଙ୍କର ବେନିଆଇ ଘର ଅଛି, ତମେ ପରମିଶନ ଆଣିନା। ମୁଁ ତ ପରମିଶନ ଦେଖାଉଛି। ଆମେ ଏ ପରମିଶନକୁ ମାନିବୁନୁ। କାହିଁକି ମାନିବେନି? କେହି ନଉନାହାନ୍ତି। ପ୍ରଶାସନ ଏଥିରେ କିଛି ନାହିଁ। ଆରଏନବି ବାଲାର ଏଥିରେ ନେବେ, ଆରଏନବି ବାଲା ନେବେ ରୋଡ କରିବା ପାଇଁ। ମ୍ୟୁନିସିପାଲିଟି କାହିଁକି ମୁଣ୍ଡ ଖେଳଉଛି? ମୁଁ ସେଇଥିପାଇଁ ପଚାରୁଛି, ଆପଣ କାହିଁକି ଏଥିରେ ଇଣ୍ଟରଫେୟାର କରୁଛନ୍ତି? ଆପଣ ତ ଏକରେ ବିଜନେସ୍ କରିବାକୁ ଦଉନାହାନ୍ତି। ମୁଁ ଦି ପଇସା କରିକି ଖାଇବି, ଚଳିବି ବୋଲି ଆପଣ ସେଟାକୁ ବି ମ୍ୟୁନିସିପାଲିଟି କହୁଛି ନାଇଁ, ତମେ ଘର ଭାଙ୍ଗିଦବୁ, ଜବରଦସ୍ତି ଭାଙ୍ଗିବୁ, କଲେକ୍ଟର ଅର୍ଡର ଦେଇଛନ୍ତି। ମୁଁ କହିଲି କଲେକ୍ଟର ଅର୍ଡର ଦେଖାଅ, କାହିଁକି କଲେକ୍ଟର ଅର୍ଡର ଦେଲେ? ମୁଁ ତ ଲ୍ୟାଣ୍ଡ ଆକ୍ୱିଜିସନରେ ନେବି ଦେବି ବୋଲି ମୁଁ ତ କୋର୍ଟରେ କେସ୍ କରିଛି। ଆପଣ କୋର୍ଟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ନାଇଁ, ଆମେ ଅପେକ୍ଷା କରିବୁନି, ଆମେ ଭାଙ୍ଗିବୁ, ତମେ ବିଜନେସ୍ ବନ୍ଦ କର। ମୁଁ ବିଜନେସ୍ ବି ବନ୍ଦ କରିଦେଲି ତାଙ୍କ କଥା ଶୁଣିକି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଟ୍ରେଡ୍ ଲାଇସେନ୍ସ ଆଣିଲେ ବିଜନେସ୍ କରିବି। ମୁଁ ନିଜେ ବନ୍ଦ କରିଦେଲି। ତାପରେ ହଁ, ଟ୍ରେଡ୍ ଲାଇସେନ୍ସ ଆପ୍ଲାଏ କରିଦେଲି। ମୋତେ ଗୋଟେ ଦିନରେ କ୍ୟାନସଲ୍ ଲେଖିଦେଲେ। ମୁଁ କହିଲି କାହିଁକି କ୍ୟାନସଲ୍ ଲେଖିଲ, କୋଉ ଗ୍ରାଉଣ୍ଡରେ କ୍ୟାନସଲ୍ ଲେଖିଲ, ସେଟା ଲେଖିକି ଦିଅ। ଆମେ ତ କ୍ୟାନସଲ୍ କରିବୁ, ଆମର ଅଥରିଟି ଅଛି, ଆମେ ଦବୁନୁ, ଆମ ଇଚ୍ଛା, ଆମେ ଦବୁନୁ। ମୁଁ କହିଲି କାହିଁକି ଦେବେନି ଆପଣ? ମୁଁ ଫେର ଫୁଡ୍ ଲାଇସେନ୍ସ ଅଛି, ମୁଁ ବିଜନେସ୍ କେମିତି କରିବି? ନା ନାଇଁ, ଆପଣ ବିଜନେସ୍ ବନ୍ଦ କରନ୍ତୁ। ମୁଁ କହିଲି ନାଇଁ ସାର୍, ମୁଁ କରିପାରିବିନି। ସାର୍ ବହୁତ ଦଉଛନ୍ତି। ମୁଁ ଯୋଉଟା କି ଏବେ ଆପଣ ବିଲିଭ୍ କରିବେନି, 8-10 ଦିନ 15 ଦିନ ହେଲା ମୁଁ ବହୁତ ଦେହ ଖରାପ, ମୁଁ ଡକ୍ଟରକୁ ବି ଦେଖେଇ ପାରୁନି। ଆପଣ ବି ଦେଖିପାରୁଥିବେ ମୋ ଚେହେରାରୁ ଏବେ କ'ଣ ହେଉଛି ପରିସ୍ଥିତି ମୋର। ମୁଁ ଏକୁଟିଆ ଲେଡ଼ିସ୍, କେମିତି କ'ଣ ହେଇକି ମୁଁ ନିଜେ ଚଳୁଛି। କେବେ କଲେକ୍ଟର ମୋତେ ଆଜି ପର୍ଯ୍ୟନ୍ତ 2004ରୁ ପଚାରିଥିଲ? କେବେ ମ୍ୟୁନିସିପାଲିଟି ହଉ କି କେହି ଗୋଟେ ବଡ଼ କେହି ବି ଆସିକି ମୋତେ ପଚାରିଥିଲ ଗୋଟେ ଲେଡ଼ିସ୍ ଏକୁଟିଆ କେମିତି ରହୁଛି, କେମିତି ଚଳୁଛି, କେମିତି ଖାଉଛି? ମୁଁ ମୋ ନିଜ ଷ୍ଟ୍ରଗଲ୍ କରିକି ମୋ ଲାଇଫରେ ମୁଁ ମୋର ଘରଟେ କଲି, କୋଠାଟେ କଲି। ନା ମୋର କେହି ଅଛି ନା ମୋ ସ୍ୱାମୀ ପର୍ଯ୍ୟନ୍ତ ଛାଡ଼ିକି ପଳେଇଲେ। ମୁଁ ତାପରେ ବି ମୁଁ ଷ୍ଟ୍ରଗଲ୍ କରିକି ମୋ ଲାଇଫଟାକୁ ମୁଁ ମୋର ଛୁଆଟାକୁ ନେଇକି ମୁଁ ଅଛି। କାହିଁକି ତମେ ମୋତେ ଏତେ ଅତ୍ୟାଚାର କରୁଛ? କ'ଣ ଏମିତି ପ୍ରଶାସନର ଏତେ ନାଇଁ, ପ୍ରଶାସନର ଇଏ ନ୍ୟାୟ ମୁଁ ସହିପାରିବିନି, ଇଏ ବେନ୍ୟାୟ ମୁଁ ସହିପାରିବିନି। ଏଇଟା ବନ୍ଦ କରାଯାଉ। ମୁଁ ଲ୍ୟାଣ୍ଡ ଆକ୍ୱିଜିସନ ଥ୍ରୋରୁ ଯାହା ହବ ମୁଁ ଦେବି, ମୁଁ ଦେବି, ମୁଁ ରାଜି ଅଛି ଦେବୁ। ହଁ, ମୁଁ ଦେବି। ମୋତେ ଲ୍ୟାଣ୍ଡ ଆକ୍ୱିଜିସନରେ ଯାହା ମିଳିବ ମୁଁ ସେଇ ହିସାବରେ ମୁଁ କୋର୍ଟରେ କେସ୍ କରିକି ମୁଁ ଯୋଉ ହିସାବରେ ନେବା କଥା ନେବି। ଲ୍ୟାଣ୍ଡ ଆକ୍ୱିଜିସନ, ହଁ, ମୁଁ କୋର୍ଟରେ ମୁଁ ସେଇଟା ବି କରିଛି। ମୋର ପ୍ରାପ୍ତି ମୁଁ ପାଇବି, ମୁଁ ଲଢ଼ିବାର କିଛି ଏଥିରେ ନାହିଁ। ଯଦି ଏଥିରେ ମ୍ୟୁନିସିପାଲିଟି ବା କଲେକ୍ଟର ସାର୍ ଏଥିରେ ଇଏ କରୁଛନ୍ତି, ତାଙ୍କୁ କୁହନ୍ତୁ ମୋତେ 6 କୋଟି ଦେଇଦେବେ, ଆଜି ଦେଇଦେବେ, ମୁଁ କାଲି ଯାଇକି ରେଜିଷ୍ଟ୍ରି କରିଦେବି। ଯଦି ନ ଦେଇପାରିବେ, ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ତାଙ୍କୁ କୁହନ୍ତୁ ସେ ଏଠି ଆସିକି ଆଉ ବାର ବାର ଏଠିକି ନ କରନ୍ତୁ। ନାଇଁ, ହୋଟେଲ ସିଜ୍ କରିବା ପାଇଁ କହୁଛନ୍ତି। ସେଇ ଟ୍ରେଡ୍ ଲାଇସେନ୍ସ ଆମେ ଦେଇନୁ, ଆମେ ଟ୍ରେଡ୍ ଲାଇସେନ୍ସ ଦେଇନୁ, ଆମେ ସିଜ୍ କରିବୁ। କ'ଣ ପାଇଁ ସିଜ୍ କରିବ? ମୋର ଫୁଡ୍ ଲାଇସେନ୍ସ ଅଛି, ମୁଁ ଫୁଡ୍ ଲାଇସେନ୍ସ ଦେଇଛି। ନା ନା, ତମର ଇଏ କମର୍ସିଆଲ ନାହିଁ। ମୁଁ କହିଲି ସାର୍, କମର୍ସିଆଲ ଅଛି, ଆମେ ମାନିବୁନୁ। କାହିଁକି ମାନିବେନି ଆପଣ? କାହିଁକି ମାନିବେନି ଆପଣ? ଇଏ ପ୍ଲାନ୍ ଅଛି ମୋର, ସବୁ କିଛି ଅଛି, ମୁଁ ପୁରା ଅଥରିଟି ମୋର ପାଇଛି। ତାପରେ ବି ଆପଣ ଅଥରିଟି ଦେଉଛନ୍ତି, ଫେର ଆପଣ ଭାଙ୍ଗୁଛନ୍ତି ନିୟମ। କେତେ ଜଣ ଏମିତି ଆପଣ ନିୟମରେ ରହିଛନ୍ତି? ମୁଁ ଫେର କହିଲା ବେଳକୁ କି ସାର୍, ଆପଣ କେତେ ଜଣଙ୍କୁ ଏମିତି 99 ଘର ବେନିଆରେ ଅଛି ସାର୍, ତାଙ୍କୁ ଭାଙ୍ଗନ୍ତୁ। କହିଲେ ନାଇଁ ନାଇଁ, ସେସବୁ ଆମର ଆପସିରେ ଚାଲିଛି, ସେସବୁ ଆପସି। ମୁଁ ଗୋଟେ ମାନେ ଏକୁଟିଆ ଲେଡ଼ିସ୍, ମୁଁ ଆପଣଙ୍କ ପାଇଁ ଶତ୍ରୁ। ମୁଁ ସାର୍ ଦେଖନ୍ତୁ, ଇଏ ନ୍ୟାୟ ସହିପାରିବିନି। ଲାଷ୍ଟକୁ ଯଦି ମୋତେ ଆଉ ପ୍ରଶାସନ ମୋତେ ଏଥିରେ ଇଣ୍ଟରଫେୟାର କରେ ବା ମ୍ୟୁନିସିପାଲିଟି ଯଦି ମୋତେ ହଇରାଣ କରେ, ମୁଁ ଆପଣଙ୍କୁ ମିଡ଼ିଆ, ପୋଲିସ, ସବୁ ଟିଭି ସମସ୍ତଙ୍କ ଆଗରେ, ଆମ ଲୋକଙ୍କ ଆଗରେ କହୁଛି, ଯଦି ମୋତେ ଆଉ ଥରେ ହାରାସମେଣ୍ଟ କରାଯାଏ, ଲ୍ୟାଣ୍ଡ ଆକ୍ୱିଜିସନ ପର୍ଯ୍ୟନ୍ତ ନ ରୁହାଯାଏ, ମୁଁ ଆତ୍ମହତ୍ୟା କରିବି। ତା ପାଇଁ ଦାୟୀ ହେବ କଲେକ୍ଟର ସାର୍ ଏବଂ ମ୍ୟୁନିସିପାଲିଟି।
ମହିଳା ଜଣକ ନିୟମ ଅନୁସାରେ ଦୋକାନ ସିଲ୍ କରିବା ପାଇଁ ନେହୁରା ହେଉଥିଲେ ବି ପୌର ପ୍ରଶାସନ କିନ୍ତୁ କୌଣସି କଥା ନ ଶୁଣି ସିଲ୍ କରିଥିଲା।
ତେବେ ବିନା କୌଣସି ନୋଟିସରେ ଏପରି କାର୍ଯ୍ୟକୁ ଘର ମାଲିକଙ୍କ ସହ ଲଜିଜ୍ ପିଜାର ମାଲିକ କହୁଥିବା ବେଳେ ଯାଜପୁର ପୌର ନିର୍ବାହୀ ଅଧିକାରୀ କିନ୍ତୁ କହିଛନ୍ତି, ଟ୍ରେଡ୍ ଲାଇସେନ୍ସ ନଥିବାରୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ବୋଲି କହିଛନ୍ତି।
ସେ କୁସୁମା ଫ୍ରଣ୍ଟରେ କୋରେସା ବିବି ନାମକ ଜଣେ ବ୍ୟକ୍ତିବିଶେଷ, ସେ ବିନା ଟ୍ରେଡ୍ ଲାଇସେନ୍ସରେ କମର୍ସିଆଲ ଆକ୍ଟିଭିଟି କରି ବିଭିନ୍ନ ଲୋକଙ୍କୁ ଭଡ଼ା ଦେଇ କାର୍ଯ୍ୟକ୍ରମ କରୁଥିଲେ, ଯଦ୍ୱାରା କି ଆମର ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଥିଲା। ଏ ବିଷୟରେ ଆମର ଜିଲ୍ଲାପାଳ ଯାଜପୁରଙ୍କର ଆଦେଶ ତାରିଖ 23/6/2022ରେ ତାର କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ କ୍ଲୋଜ୍ କରିବା ପାଇଁ ଆଦେଶ କରିଥିଲେ। ଆମେ ସେଇ ଆଦେଶ 4 ତାରିଖରେ ହସ୍ତଗତ ହେଇଥିଲା। 4 ତାରିଖ ଦିନ ତାକୁ ଆମେ ନୋଟିସ୍ କରିଥିଲୁ ଯେ 7 ଦିନ ଭିତରେ ଆପଣ ତାର କ୍ଲୋଜ୍ କରନ୍ତୁ। 11 ତାରିଖ ହେଇଗଲେ ମଧ୍ୟ ସେ କୌଣସି ପ୍ରକାର ତାର କୌଣସି କାର୍ଯ୍ୟକ୍ରମ ନେଇନଥିଲେ। ତେଣୁ ବାଧ୍ୟ ହୋଇ ଆମେ ଆଜି ସେଇ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟକୁ କ୍ଲୋଜ୍ କଲୁ ପୁଲିସ ସହାୟତା ନେଇ।
କ'ଣ କହିବେ ସେ ଯେଉଁ ଅଭିଯୋଗ କରୁଛି?
ଆପଣଙ୍କର ପୌର ନିୟମ ଅନୁସାରେ ଜଣେ ଲୋକ ବ୍ୟବସାୟିକ ପ୍ରତିଷ୍ଠାନ କେବଳ ଟ୍ରେଡ୍ ଲାଇସେନ୍ସ ନେଇ ହିଁ କରିପାରିବ ଏବଂ ତାର ବିଲ୍ଡିଂ ପ୍ଲାନ୍ ସେ କମର୍ସିଆଲ ଆପ୍ରୁଭ୍ କରିବା ଦରକାର। ସିଏ ଲୋକ ଜଣକ ନିଜର ବିଲ୍ଡିଂ ପ୍ଲାନ୍ କମର୍ସିଆଲ ଆପ୍ରୁଭ୍ କରିନଥିଲେ ଏବଂ ଟ୍ରେଡ୍ ଲାଇସେନ୍ସ ଯେହେତୁ ନ ନେଇ ଏବଂ ବିନା ପାର୍କିଂ ଏରିଆ ଛାଡ଼ି ନିଜର ବ୍ୟବସାୟିକ ପ୍ରତିଷ୍ଠାନ ଚଳାଇ ଆସୁଥିଲେ, ବାରମ୍ବାର ସେ ଟ୍ରାଫିକ୍ ସମସ୍ୟା ଉପୁଜୁଥିଲା ଏବଂ ଜନସାଧାରଣ ଅଭିଯୋଗ କରି ଆସୁଥିଲେ ଏବଂ ସେଠି ଦୁର୍ଘଟଣା ବି ଘଟି ଆସୁଥିଲା। ତାକୁ ଆଖି ଆଗରେ ରଖି ଏହି କାର୍ଯ୍ୟକ୍ରମ ଆମେ ନେଇଯାଇଛି। ନିଶ୍ଚିତ ଭାବରେ ଆମେ ବିଗତ ଦିନମାନଙ୍କରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଆସିଛୁ, ୟା ପରେ ମଧ୍ୟ ଆହୁରି କଡ଼ାକଡ଼ି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆମେ କିଛି ମାନେ ଆ ବିଷୟରେ ଅଗ୍ରିମ ସୂଚନା ପାଇନଥିଲୁ କି କୌଣସି ଆମକୁ ଲିଖିତ ଆକାରରେ କିଛି ଦିଆହେଇନଥିଲା କି ମାନେ ଆମର ଘର ମାଲିକଙ୍କ ତରଫରୁ କି ପୌରପାଳିକା ତରଫରୁ, ପ୍ରଶାସନ ତରଫରୁ କୌଣସି ଆପଣଙ୍କୁ ଆମକୁ ସୂଚନା ଦିଆଯାଇନଥିଲା ଯେ କି ଆଜି ଏମିତି କିଛି ହେବାକୁ ଯାଉଛି ବୋଲି। ଆମେ ଆମର ଯେମିତିଆ ଡେଲିକା ଆମେ କାମ କରିବା କଥା ସେମିତି ଆସିକି ଆମେ କାମ ଷ୍ଟାର୍ଟ କରିଥିଲୁ। ହଠାତ୍ ଆସିକି ପୋଲିସ ବାଲା କହିଲେ ଯେ ଘରୁ ମାନେ ଏଠୁ ବାହାରନ୍ତୁ, ଆଉ ତାପରେ ବାହାର କରିଦେଲେ ଧକ୍କା ମାରିକି। ଆଉ
ପାଖାପାଖି କେତେ ଟଙ୍କାର ଆପଣଙ୍କ ପାଖରେ ଖାଦ୍ୟ ଜିନିଷ ବର୍ତ୍ତମାନ ଅଛି, ଯାହା ଯଦି ସିଲ୍ କରାଗଲା ନଷ୍ଟ ହେଇଯିବ?
ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ।
ଆଚ୍ଛା, କ'ଣ ହବ ସେଗୁଡ଼ା?
ସେଗୁଡ଼ା ସବୁ କ'ଣ ହେବ ତାର ଉତ୍ତର କିଏ ଦେବ, ସେଇଟା ତ ମୁଁ ଜାଣିବାକୁ ଚାହୁଁଛି ଯେ କି ଆମକୁ ବିନା ସୂଚନାରେ ଆମକୁ ବାହାର କରିଦିଆଗଲା କି ଆମକୁ ବି 5 ମିନିଟ୍ ବି ସମୟ ଦିଆହେଲାନି, ଯେଉଁଟାକି ଅତି ଆବଶ୍ୟକ ଜିନିଷ ବାହାର କରିବା ପାଇଁ। ହୁଏତ ଭିତରେ ଆପଣଙ୍କର ବହୁତ ସବୁ ମେସିନାରୀ ସବୁ ଚାଲୁଛି, ହୁଏତ ସେଗୁଡ଼ା କିଛି ପୋଡ଼ି ପାଡ଼ି ଯାଇପାରେ କି କିଛି ବି କ୍ଷତି ହେଇପାରେ ସେଗୁଡ଼ାକୁ।
ପ୍ରଶାସନ ଏତେ ବଡ଼ ଗୋଟେ କାର୍ଯ୍ୟାନୁଷ୍ଠାନ ନେଲା, ଆପଣଙ୍କୁ ଆଗରୁ କୌଣସି ଇଣ୍ଟିମେସନ, କୌଣସି ଲେଟର ଏସବୁ ଦେଇନି?
ନାଇଁ ଆଜ୍ଞା, କିଛି ଦିଆହେଇନି।
ପୁରା କୁହନ୍ତୁ।
ଆଜ୍ଞା, ଆମକୁ କୌଣସି ଆମକୁ ଆମ ସଂସ୍ଥାକୁ ଲଜିଜ୍ ପିଜାକୁ ପ୍ରଶାସନ ତରଫରୁ କି ଆପଣଙ୍କର ମାନେ ଆମର ଘରର ଓନର ତରଫରୁ କି କାହା ତରଫରୁ କୌଣସି ଇଣ୍ଟିମେସନ୍ କିଛି ଦିଆଯାଇନି କି ଆଜି ଏମିତି କିଛି ହେବାକୁ ଯାଉଛି କି ସିଜ୍ ହେବାକୁ ଯାଉଛି, କ'ଣ ହେବାକୁ ଯାଉଛି।
କରାଗଲା। ଯାଜପୁର ଟାଉନରୁ ମନୋଜ କୁମାର ରଣାଙ୍କ ରିପୋର୍ଟ, କ୍ରାନ୍ତିଧାରା।